ଷୋଡ଼ଶ ପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ରବିବାର ମାଙ୍କର ତ୍ରିପୁରା ଭୈରବୀ ବେଶ କରାଯାଇଛି। ସନ୍ଧ୍ୟାରେ ମାଙ୍କ ଆଳତି କରାଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ସ୍ୱତନ୍ତ୍ର ତ୍ରିପୁରା ଭୈରବୀ ବେଶ କରାଯାଇଛି। ଏବେଠୁ ପ୍ରତିଦିନ ରାତିରେ ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବ। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ବହୁତ ଦିନ ହେଇଗଲାଣି ଆମେ ଆସିବୁ ଆସିବୁ ବୋଲି ଭାବୁଥିଲୁ, ପୁଅ ପାଇଁ ମାନସିକ କରିମୁ ବୋଲି ଭାବୁଥିଲୁ। ଆଉ ବହୁତ ଦିନ ହେଲା ବାହାରିଲୁଣୁ, କିନ୍ତୁ ଆସିପାରୁନଥିଲୁ। ଆଜି ଯୋଗ ହେଲା ମାଆଙ୍କର, ଆସିକି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ମାଆଙ୍କର ପାର୍ବଣ ପୂଜା ଚାଲିଛି, ଆଉ ମନ୍ଦିର ପରିକ୍ରମା କଲୁ, ବହୁତ ଭଲ ଲାଗୁଛି।
କଟକ ଭଳି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଷଷ୍ଠ ଦିବସୀୟ ଷୋଡ଼ଶ ଉପଚାର ପୂଜା ଚାଲିଛି। ସକାଳୁ ମଙ୍ଗଳ ଆଳତି, ମାର୍ଜନା, ଅବକାଶ, ବାଳଭୋଗ ପରେ ମା ଶାରଳା ଦୁର୍ଲଭ ବେଶରେ ଦର୍ଶନ ଦେଇଛନ୍ତି। ଭକ୍ତ ଓ ମାନସିକଧାରୀଙ୍କର ବିଶ୍ୱାସ ରହିଛି, ଷୋଡ଼ଶ ଉପଚାର ପୂଜା ସମୟରେ ମା ଶାରଳାଙ୍କର ଦର୍ଶନ କରି ମାନସିକ କଲେ ତାହା ପୂରଣ ହୋଇଥାଏ। ଯେଉଁଥିପାଇଁ ମାନସିକଧାରୀମାନେ ମନ୍ଦିର ପରିସରରେ ଥିବା ବଉଳ ବୃକ୍ଷରେ ଶଙ୍ଖା ଓ ଗୁଆ ବାନ୍ଧି ମାନସିକ କରିଥାନ୍ତି।
ସମ୍ପୂର୍ଣ୍ଣ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା, ଆଗ୍ରହ, ଆବେଗ କହିଲେ ନ ସରେ ଏବଂ ସେଇ ଦିବ୍ୟ ସ୍ୱରୂପ ଦର୍ଶନ କଲେ ଅନେକ ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ।
ଷୋଡ଼ଶ ପୂଜା ପାଇଁ ଭକ୍ତ କାହିଁ କେତେ ଦୂରରୁ ବିଭିନ୍ନ ଶକ୍ତିପୀଠକୁ ଧାଇଁ ଆସିଥାନ୍ତି। ଏହି ସମୟରେ ଦେବୀ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥାଏ। ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଓ ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।